ସୁକିନ୍ଦା ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଲୋକସଭାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସଭ୍ୟ ପଦ ରଦ୍ଦ ପ୍ରତିବାଦ ସୁକିନ୍ଦା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ସୁକିନ୍ଦା ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ରାଇଚରଣ ମହାନ୍ତି, ପିସିସି ମେମ୍ବର ଜନ୍ମଜୟ ବଳସାମନ୍ତ, ସୁକିନ୍ଦା ବ୍ଲକ ସେବା ଦଳ ପ୍ରମୁଖ ହରେକୃଷ୍ଣ ପାଣିଗ୍ରାହୀ, ସୁକିନ୍ଦା ପଞ୍ଚାୟତ କଂଗ୍ରେସ ସଭାପତି ସୁବ୍ରତ ବେହୁରା, ରାଜ୍ୟ ମହିଳା କଂଗ୍ରେସ ସହ ସମ୍ପାଦିକା ସ୍ୱର୍ଣ୍ଣଲତା ବାନରାଙ୍କ ଉପସ୍ଥିତିରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ଆଜି ଦେଶରେ ଏକ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଆଜି କଂଗ୍ରେସ ଅନୁଭବ କରୁଛି। କାରଣ ଦେଶର ମୁଖ୍ୟ ବିରୋଧୀ ଦଳ, ଯେଉଁ ଦଳ ଦେଶକୁ ସ୍ୱାଧୀନ କରିଛି, ଯେଉଁ ଦଳର କର୍ମୀମାନଙ୍କ ଦ୍ୱାରା ଲହୁଲୁହାଣ ହେଇକି ଯାହାର ତ୍ୟାଗ ବଳରେ ଆଜି କଂଗ୍ରେସ ଯେଉଁ ଦେଶକୁ ସ୍ୱାଧୀନ କରିଛି, ଗାନ୍ଧୀ ନେହେରୁ ପରିବାର ପଞ୍ଚମ ପିଢ଼ି ରାହୁଲ ଗାନ୍ଧୀ, ଯିଏକି ଆମର ବର୍ତ୍ତମାନ ସାଂସଦ ଅଛନ୍ତି ଏବଂ ପୂର୍ବତନ ଜାତୀୟ କଂଗ୍ରେସ ସଭାପତି ଭାବରେ ମଧ୍ୟ ସେ ଦାୟିତ୍ୱରେ ଥିଲେ, ତାଙ୍କୁ ଅତ୍ୟନ୍ତ ତରବରିଆ ଭାବରେ ଏବଂ ଭୟଭୀତ ହୋଇ ଏକ ପୁରୁଣା କେସ୍ ମାମଲାରେ 2019 ମସିହାରେ କର୍ଣ୍ଣାଟକର କୋଲାରଠାରେ ଏକ ସାଧାରଣ ସଭାରେ ଭାଷଣ ଦେଇଥିଲା ବେଳେ ସେ କହିଥିଲେ ଯେ ସବୁ ମୋଦି ଚୋର। ସେ କହିନାହାନ୍ତି ଯେ ସବୁ ଚୋର ମୋଦି, ସବୁ ମୋଦି ନାମଧାରୀ ମାନେ ଚୋର। ମୋଦି ନାମଧାରୀ କାହିଁକି ଚୋର ସେ ପ୍ରଶ୍ନ କରିଥିଲେ। ସେ କୌଣସି କାହାକୁ ଜାତିଭିତ୍ତିକ ଭାବରେ ସେ ଆକ୍ଷେପ କରିନାହାନ୍ତି। 4 ବର୍ଷର ପରେ ଅତ୍ୟନ୍ତ ତରବରିଆ ଭାବେ ଯେତେବେଳେ ଭାରତର ସଂସଦ ଚାଲୁଛି, ଯେତେବେଳେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କୋଶ୍ଚିନ୍ କରୁଛନ୍ତି ଯେ 23,000 କୋଟି ଟଙ୍କା ଆଦାନୀକୁ କାହିଁକି ଦିଆଯାଇଛି, ଯାହା ହିସାବ ସେ ମାଗିଛନ୍ତି ପାର୍ଲାମେଣ୍ଟରେ, ଯେଉଁ ଗଣତନ୍ତ୍ର ମନ୍ଦିର ଆମେ କହୁଛେ ଭାରତର ଗଣତନ୍ତ୍ର ମନ୍ଦିର ପାର୍ଲାମେଣ୍ଟ, ସେ ପାର୍ଲାମେଣ୍ଟ ସେ କୋଶ୍ଚିନ୍ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଅତ୍ୟନ୍ତ ତରବରିଆ ଭାବରେ ସେ ପୁରୁଣା କେସ୍କୁ ଉଠାଇ ତାଙ୍କୁ ସଭ୍ୟ ପଦକୁ ରଦ୍ଦ କରିବା ପାଇଁ ସେସନ୍ସ କୋର୍ଟ, ଯେଉଁ ସୁରାଟର ସେସନ୍ସ କୋର୍ଟ ଯେଉଁ ଘୋଷଣା କରିଥିଲେ ଏବଂ ତାକୁ 30 ଦିନ ଭିତରେ ସମୟ ଥିଲେ ମଧ୍ୟ ଉପରକୋର୍ଟ ଯିବା ପାଇଁ ଅତ୍ୟନ୍ତ ତରବରିଆ ଭାବରେ ଭୟଭୀତ ହୋଇ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ପ୍ରଭାବ ପକାଇ ତାଙ୍କୁ ତତ୍କ୍ଷଣାତ୍ 10 ଘଣ୍ଟା ଭିତରେ ତାଙ୍କୁ ସାଂସଦ ପଦ ରଦ୍ଦ କରିଛନ୍ତି। ସେତିକି ନୁହେଁ, ଅତ୍ୟନ୍ତ ଅମାନବୀୟ ଭାବରେ ତାଙ୍କ କ୍ୱାର୍ଟର, ସରକାରୀ କ୍ୱାର୍ଟରକୁ ମଧ୍ୟ ଖାଲି କରିବା ପାଇଁ 30 ଦିନ ନୋଟିସ୍ ମଧ୍ୟ ଦିଆଯାଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ନିନ୍ଦନୀୟ ଘଟଣା। ସାରା ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ଏପରି ଘଟଣା କେବେ ଘଟି ନାହିଁ, ଯାହାକି ଆଜି ଦେଶର ଗଣତନ୍ତ୍ର ପ୍ରତି ଆଜି ବିପଦ ସୃଷ୍ଟି ହେଇଛି ଏବଂ ଆଜି ଏକ ଜରୁରୀକାଳୀନ ପରିସ୍ଥିତି ଭଳିଆ ଆଜି ଆମକୁ ଲାଗୁଛି। ତେଣୁ ନରେନ୍ଦ୍ର ମୋଦି ଚାହାନ୍ତି ଦେଶରେ ବିରୋଧୀ ଦଳକୁ, ମୁଖ୍ୟ ବିରୋଧୀ ଦଳକୁ ଏପରି ଦୁର୍ବଳ କଲେ ସେମାନେ ଏକଛତ୍ରବାଦ କରିବେ। ତେଣୁ ଆଜି ଦେଶବାସୀଙ୍କୁ, ସମଗ୍ର ଦେଶରେ ଆଜି କଂଗ୍ରେସ ତାର ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରି ବିରୋଧୀ ଦଳ ଭୂମିକା ନିର୍ବାହ କରିବାକୁ ଯାଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିଭିନ୍ନ ବ୍ଲକରେ, ରାଜ୍ୟବ୍ୟାପୀ, ଦେଶବ୍ୟାପୀ ସମସ୍ତ ବ୍ଲକ ସଦର ମହକୁମାରେ ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଘୋଷଣା କରୁଛୁ। ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ଏବଂ ଗଣତନ୍ତ୍ର ସୁରକ୍ଷା କରିବା ପାଇଁ, ସମ୍ବିଧାନ ସୁରକ୍ଷା କରିବା ପାଇଁ କଂଗ୍ରେସ ଦଳ ସର୍ବଦା ଆଗଭର ହେବ।
ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତ କଂଗ୍ରେସ କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ଦଳ ବିରୋଧରେ ବର୍ଷିଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.